ହ୍ୟାଲୋ ଏଭ୍ରିୱାନ୍, ମୁଇଁ ପ୍ରୀତି ଆପଣମାନଙ୍କୁ ଆମର୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜିର୍ ବ୍ଲଗ୍ରେ ଆମର୍ ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର୍ ଭିତରୁ ଗୁଟେ ଭାଇ ଜିଁଉତିଆ ବିଷୟରେ ଜାନ୍ମା ଆଉ ଇ ଭାଇ ଜିଁଉତିଆ କାର୍ ଲାଗି ଆଉ କେନ୍ତା କରି କରସନ୍ ଯେ ଦେଖ୍ମା। ଦଶହରା ମାସେ ଇ ଭାଇ ଜିଁଉତିଆ ପଡ଼୍ସି ଆର୍ ଇଥିର୍ ଲାଗି ସବୁ ଝି ବହେନ୍ମାନେ ନିଜର୍ ମା ଘର୍ମାନକେ ଆଏସନ୍ ଆଉ ନିଜର୍ ଭାଇମାନଙ୍କର୍ ଲାଗି ଇ ଭାଇ ଜିଁଉତିଆ ଉପାସ କରସନ୍। ଭାଇ ଜିଁଉତିଆ ଲାଗି ମୁଇଁ ଆଉ ମୋର୍ ନାନୀ ଆମର୍ ମା ଘରକେ ଆସିଛୁଁ। ଆଉ ଇଟା ମୋର୍ ନାନା ବି ଆସ୍ଲା ଆର୍ ତାକର୍ ଗାଁନୁ ଇଟା ଫୁଲ୍ ଫୁଲା ଦୁବ୍ ସବୁ ବାଛି ବୁଛା କରି ଆନିଛେ। ଇଟା ମୋର୍ ମା ଆଉ ମୋର୍ ନାନାର୍ ଝି ଦୁଇ ଜଣ ମିଶିକରି ଚାଉଲ୍ ଗନୁଛନ୍। 108ଟା ଦୁବ୍ ଯେନ୍ ବନ୍ଧା ଯାଇଥିସି, ସେଥିରେ ଇଟା 108ଟା ଚାଉଲ୍ ବି ଦିଆଯାଏସି। ଇଟା ମୋର୍ ନାନୀ, ମୋର୍ ମା ଆଉ ମୋର୍ ନାନା ମିଶିକରି ଭାଇ ଜିଁଉତିଆର୍ ଲାଗି ଦୁବ୍ ସଜବାଜ କରୁଛନ୍। ସନ୍ଧ୍ୟା ହେଲା କି ମୋର୍ ମା ଘରେ ଏଇଟା ପୂଜାର ସବୁ ସାମାନ ଧରିକରି ଦୁର୍ଗା କୁଠିକେ ଯାଉଛନ୍। ଇ ଦୁର୍ଗା କୁଠିକେ ଯାଇକରି ସବୁ ଉପାସାରୀମାନେ ନିଜର୍ ଭାଇର ଦୀର୍ଘାୟୁ ଲାଗି ଆଉ ମୋର୍ ଭାଇ ଭଲ୍ ଭାବରେ ଥାଉ ବୋଲି ମା'ଙ୍କର୍ନେ ଗୁହାରି କରସନ୍। ଆର ଦିନ ଭୋର୍ ସକାଲୁ ସଭେ ମିଶିକରି ବନ୍ଧକେ ପୂଜା କରି ଯାଏସନ୍। ସେନ ବାଏଲ୍ ଦେଇକରି କାକେର୍ ଚକି ଆଉ ଅପମାର୍ଗ କାଠି ଚାର୍ ଚାର୍ଟା ଲେଖାନ୍ ଗାଡ଼ସନ୍। କାଠି ଗାଡ଼ଲା ପରେ ଏଇଟା ପୂଜା କରୁଛନ୍। ପୂଜା କରି ସାରିଲା ପରେ ହାତେ ମୁଗ୍ ଆଉ ଚାଉଲ୍ ଆଠଟା ଆଠଟା ଧରିକରି ସଲତା ଉହ୍ଲେଇ ଯାଏସନ୍। ସଲତାକେ ଉହ୍ଲେଇ ସାରିଲା ପରେ ହାତେ ଯେନ୍ ମୁଗ୍ ଆଉ ଚାଉଲ୍ ଧରିଥିସନ୍, ସେଟାକେ ଗିଲି ଦେସନ୍ ଆଉ ଜିଁଉତିଆ ପିନ୍ଧସନ୍। ବନ୍ଧୁ ଆସ୍ଲା ପରେ ନିଜର୍ ଦଦା ଭାଇମାନକେ ଦୁବ୍ ଉତରାମୁ, ସେଥିର୍ଲାଗି ମୁଇଁ ଝୁଟି କାଟୁଛେଁ। ଏବେକା ଏଇଟା ଦୁବ୍ ଉତରା ଉତରି ଚାଲିଛେ। ସବୁ ବର୍ଷ ମୋର୍ ମା ଏଇଟା ନିଜର୍ ନାତେନ୍କେ ବି ଭାଇ ଜିଁଉତିଆ କରସି।
ଦୁ ବୁତରେ ସାରିଲା ପରେ ଆମେ ଆମର୍ ଦଦା ଭାଇମାନକେ ପୁରୀ ତରକାରୀ ଆଉ ତିଖ୍‌ରି ଖାଇବାର୍‌କେ ଦେଲୁଁ। ଆଉ ତାରପରେ ଆମେ ସବ୍ ମିଶିକରି ଖାଇଲୁଁ। ତ ଆଜିର୍ ଭିଡ଼ିଓଟା ଇନ ରଖ୍ମା। ଆମର୍ ଭାଇ ଜିଁଉତିଆ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ସିଓର ଜଣାବେ, ଆଉ ଭଲ୍ ଲାଗଲା ବେଲେ ଲାଇକ୍ ଆଉ ସେୟାର କରବେ। Thank you for watching.